ପତିର ପ୍ରାଣ ଭିକ୍ଷା ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗରେ ମୁଁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। କ୍ଳାନ୍ତ ଶ୍ରମକ୍ଳାନ୍ତ ଜୀବନ, ଅବସର ପାଇଁ ଆକାଂକ୍ଷା ଥିବାବେଳେ ଆମର ପାଲା ପରିବେଷଣ ଆପଣମାନଙ୍କୁ ଟିକେ ଆନନ୍ଦ ଦେବାର ଜାଣି ଆମମାନେ ଉତ୍ସାହିତ ହେଉଛୁ। ପ୍ରଭୁ ଆପଣମାନଙ୍କର ଏହି ଅବସର ବିନୋଦକୁ ଆପଣମାନଙ୍କର ଶୁଭଙ୍କର ଭାବରେ ରୂପାୟିତ କରୁ। ଏଇଥିରେ ଭାରତୀୟ ସଂସ୍କୃତି, ପ୍ରଭୁଙ୍କର କିଛି କଥା, କିଛି ଜାଣିବାର କଥା ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କର ଜ୍ଞାନର ପରିସର ଯଦି ବୃଦ୍ଧି କରେ, ଆମର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଅଛନ୍ତି ଗାୟକ ବାବାଜୀ ଚରଣ ଜେନା। ବର୍ତ୍ତମାନ ଏଇ ଯେଉଁ ଅର୍ଜୁନଙ୍କର ପ୍ରାଣଭିକ୍ଷା କରିଛନ୍ତି ଉଲୁପି, କିନ୍ତୁ ଗଙ୍ଗା କିଛି କରିପାରିନାହାନ୍ତି, ଖାଲି ମୁକ୍ତି ଦେଇଛନ୍ତି, ତାଙ୍କର ମୁକ୍ତି ହେଇଯିବ, ଏଥିରେ କିଛି ହେବନି। ପ୍ରାଣ ସେ ପାଇବେ କିପରି, ଜୀବନ୍ୟାସ ହେବ କି ନାହିଁ, ତାଙ୍କର କ'ଣ ଜ୍ଞାତବ୍ୟ ଅଛି, ତାଙ୍କର ଜ୍ଞାନର ପରିସର ସେ ଆମ ଆଗରେ ପରିବେଷଣ କରନ୍ତୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ତୋତେ କିଏ ଶିଖାଇଲା
ହେ ହେ ଲାଗିଲା
ଇଏ ବ୍ରହ୍ମ ଜ୍ଞାନ?
ଆହା,
ଆରେ ବାପ ଧନ,
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ?
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ
ବାପ ଧନ? ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ?
ଅଳପ ବୟସ ମଥାମଣି ଆଇଆଙ୍କ ପ୍ରାୟ
ବହୁ ବାଣୀ। ଆରେ
ଆହା
ବୟସ ମଥାମଣି
ଆହା ଆଇଆଙ୍କ
ପରି ବହୁ ବାଣୀ।
ଆହା, ବାମନ ହୋଇ ତୁ ଆକାଶ ଚନ୍ଦ୍ରମା,
ଧୀରେ ଧୀରେ ଆରେ ବାମନ ହୋଇ ତୁ ଆକାଶ ଚନ୍ଦ୍ରମା,
ଆହା ଧରିବୁ ତୁହି ଧାରିଛୁ ମନ ଆରେ ବାଇ।
ଆରେ ବାପ ର।
ପାଲାର ବାଦି ପାଲାରେ
ହଁ ହଁ
ସତୀ ନାରୀ ପତିର ପ୍ରାଣ ଭିକ୍ଷା କରିବ, କାହା ପାଖରେ କରିବ, ସଫଳ ହେବ କି ନ ହେବ, ଆମେ ପୃଷ୍ଠଭୂମି ତିଆରି କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। କାହା ପାଖରେ ଦେଖାଇ ଦେଖାଇ ଆଜ୍ଞା ସାରେ।
ଆମର ଗାୟକ ମହୋଦୟ ନବକୁମାର ଲେଙ୍କା ମହୋଦୟ ତାକୁ ଯାହା ହେଉ ନେଇକିରି ଥୋଇଲେ।
ଆଜ୍ଞା, କଣ ହେଲା କି? ସୁନ୍ଦର ଭାବରେ ପରିବେଷଣ କଲେ।
ଆମେ କାହାରିକି କିଛି କହୁନା, ତୁମ କଥା ତୁମେ ନିଜେ ପରଖିବ। ପରନ୍ତୁ ଆପଣ ଦେଖନ୍ତୁ, ସମସ୍ତ ଅଗଣିତ ଜନତା ଜନାର୍ଦ୍ଦନ ଇଏ ପ୍ରାର୍ଥନା ଚ୍ୟାନେଲ ମହାମଞ୍ଚକୁ ଉପଭୋଗ କରୁଥିବେ।
ତୁମାଇ କୀର୍ତ୍ତନ ତୁମାଇ କର। ହଁ, ଠିକ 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 ଆଜ୍ଞା।
ଅର୍ଜୁନ ହୁଅନ୍ତୁ, ଯେ କେହି ବୀରତ୍ୱର ପ୍ରତିଭା ହୁଅନ୍ତୁ, ସମାଜରେ ଯିଏ ଭୁଲ କଲା ସେ ନିନ୍ଦିତ ହେବ।
ହଁ ଆଜ୍ଞା, ଦଣ୍ଡ ପାଇବ, ଦଣ୍ଡ ପାଇବ ସେ।
ଗଙ୍ଗା ଅଭିଶାପ ଦେଇଥିଲେ ଅର୍ଜୁନକୁ।
ଠିକ କଥା ଦେଇଥିଲେ।
କାହିଁକି ଦେଲେ?
କାହିଁକି ଦେଲେ?
ନ୍ୟାୟର କଥା।
ରାଗିଗଲେ କି ଆଜ୍ଞା?
ଗଙ୍ଗା କହିଲେ, ଅର୍ଜୁନ ଏଡ଼େ ତୁ ନିର୍ବୀର୍ଯ୍ୟ ଦୁର୍ବଳ ପ୍ରାଣୀ, ଆରେ ମୋ ପୁଅକୁ ଯଦି ମାରିବାର ଥିଲା ସମ୍ମୁଖରେ ଧନୁର୍ବାଣ ଧରି ମାରିଲୁନୁ,
ହଁ ମାଇ ପଛରେ କାହିଁ ମାରିଲେ ବାପା?
ଶିଖଣ୍ଡି ପଶ୍ଚାତ ରଖି ଭୀଷ୍ମକୁ ସଂହାରି ଅଭିଶାପ ଦଉଛି, ମୋ ପୁଅ ପାଇଁ ମୁଁ ଯେମିତି ଆଜି କାନ୍ଦୁଛି, ତୋ ପୁଅ ପାଇଁ ଦିନେ ଧନଞ୍ଜୟ ତୁ ମରିବୁ ପୁଅ ହାତରେ।
ହଁ ଠିକ ଠିକ ଆଜ୍ଞା।
ଉଲ୍ଲୁପି ରାଣୀ, ଉଲ୍ଲୁପି ମାଟିଏ କଥା ଶୁଣିଲା। ଉଲ୍ଲୁପି ହେଉଛି ଧର୍ମ ପତ୍ନୀ ସବ୍ୟସାଚୀ ଅର୍ଜୁନଙ୍କର।
ଆଜ୍ଞା ସାରେ, କଣ ପ୍ରଶ୍ନ ଦେଲେ?
ଆମକୁ ପ୍ରଶ୍ନ ଦେଇଛନ୍ତି ସତୀ ମା।
ହଁ
ମା ମାନେ ମୋର କେତେ ସମସ୍ତେ ଶୁଣୁଥିବ କଥା ଟିକେ, ଆପଣମାନେ ସମସ୍ତ ମୋର ସମସ୍ତ ପୁରୁଷମାନେ ଶୁଣୁଥିବ, ସ୍ୱାମୀ ମାନେ ଶୁଣିବେ, ସ୍ତ୍ରୀ ମାନେ ଶୁଣିବେ, ଉତ୍ତର ବାବାଜୀ ଦବ।
ହଁ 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 ଆଜ୍ଞା, ହଁ ଠିକ
ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିବା ମହାଶୟ ଉପସ୍ଥିତ ଅଛନ୍ତି, ଆମର ସମସ୍ତ ସଦସ୍ୟ ପରିପୂର୍ଣ୍ଣ ଅଛନ୍ତି।
ଠିକ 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 ଠିକ
ମରୁ ପୁଅ ଜଗତିରେ ବସୁ, ସତୀ ନାରୀଟିଏ ସ୍ୱାମୀ ପାଇଁ ବାର ବ୍ରତ ଓଷା ଏତେ କଦର୍ଥନା କରିବ କାହିଁକି?
ଆଜ୍ଞା, କରିବ। ହଁ କାହିଁକି ଆଜ୍ଞା? ଭୋଗ ଖାଇ, ହଁ ଭୋଗ ଖାଇବା ପାଇଁ।
ସ୍ୱାମୀର କର୍ତ୍ତବ୍ୟ କଣ ଆଜ୍ଞା?
ହଁ
ବ୍ରାହ୍ମଣ ହରିଆ ପାଠ, ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ହିଂସ୍ରକା ମୁଖରା ହିଂସ୍ରକା ଦୃଷ୍ଟ୍ୱା ମିଥ୍ୟା ବାଦିନୀ ତୋଷିନୀ ପଳାୟନାଙ୍ଗ ପରାଭୂୟୋ ଦଶ ଦୋଷ ଇତି ସ୍ମୃତା।
ହଁ ଠିକ ନା। ବାବା
ଆଜ୍ଞା, କନ୍ୟା ବେଦୀରେ ସମର୍ପଣ କରିଲା ବେଳେ, ଦାନ ଦେଲା ବେଳେ କନ୍ୟାର ଜନକ ମାନେ କହନ୍ତି, ବାପାରେ ମୋ ଝିଅର ଏ ଦଶ ଦୋଷ କ୍ଷମା କରିବ।
ରହିଯା ଆଜ୍ଞା, କ୍ଷମା କରିଦବ।
ଏଇ ଦଶ ଦୋଷ କ୍ଷମା କରିବା ସବୁରି ସ୍ୱାମୀଙ୍କର କର୍ତ୍ତବ୍ୟ ବାଞ୍ଛନୀୟ।
ଓଡ଼ିଆରେ ବୁଝାଇ ଦିଅନ୍ତୁ ସାର୍ କହିଲେ।
ନିର୍ଲଜା ଯଦି ଲଜ୍ଜାହୀନ କାର୍ଯ୍ୟ କଲା, ସ୍ୱାମୀ ତାକୁ କ୍ଷମା ଦଉ।
ହଁ ହଁ ଠିକ ଆଜ୍ଞା,
ମା ଦଶ ଭୁଜା, ସ୍ତ୍ରୀ ଦଶ ଭୁଜା, ତାକୁ କ୍ଷମା ଦେବା ଉଚିତ।
ଆଜ୍ଞା ଠିକ ନା।
ଲକ୍ଷ୍ମୀ ଦାବି କଲେ, କହିଲେ ସ୍ୱାମୀ ତୁମ ବଡ଼ ଭାଇଙ୍କ କଥାରେ ଗୋଟିଏ ଦୋଷ ମୋର ଧରିଲନି, ଦଶ ଦୋଷ ମାଗିଥିଲେ ମୋ ପିତା ବରୁଣ,
ହଁ ସ୍ୱାମୀ, କଣ କଲ ସ୍ୱାମୀ ତୁମେ ମତେ
ତୁମେ ମତେ ଘରୁ ଆହୁଡ଼ାଇ ଦେଲ, ମନ୍ଦିରରୁ ବାହାର କରିଦେଲ।
ବାହାର କରିଦେଲ? ହଁ ବା,
ନିର୍ଲଜା ଚୌର ବୃତ୍ତି।
ହେଇଟା କଣ ଆଜ୍ଞା?
ଯଦି ଚୌର ବୃତ୍ତି କେତେବେଳେ ମୋ ମା ମାନେ କଣ କରିଦେଲେ କ୍ଷମଣୀୟ, ସ୍ୱାମୀ ମାନେ କ୍ଷମା କରିଦେବା ଉଚିତ।
ବୁଝୁଛୁ ନା ବୁଢା?
ଅସାଧ୍ୟ ହାତ ଧରି ମରି ସେଇଥିପାଇଁ କହନ୍ତି।
ଠିକ। ହଁ ଆହୁରି ଅଛି।
ଏତିକି ନୁହଁ, ଡାକିନୀ ବ୍ୟଭିଚାରିଣୀ, ବୁଝିପାରୁଛନ୍ତି ସ୍ପଷ୍ଟ ଭାବରେ।
ଏ ଡାହାଣୀ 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 ଚିପୁଡ଼ି
ଯଦି ଡାହାଣୀ ଆଖି ତାଙ୍କର ହୁଏ, ସ୍ୱାମୀ କ୍ଷମା କରିବ।
କ୍ଷମା କରିବ।
ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ଅର୍ଥ ଆଚାର ନଷ୍ଟ କରେ ଯିଏ, ବ୍ୟଭିଚାର ସୃଷ୍ଟି କରେ, ଆଚାରର ବିରୋଧ ଯିଏ କରେ ବ୍ୟଭିଚାରିଣୀ।
ବ୍ୟଭିଚାରିଣୀ। ଠିକ ଆଜ୍ଞା, ଠିକ ଆଜ୍ଞା, ବ୍ୟଭିଚାରିଣୀ ଆଜ୍ଞା। ହଉ ଦୁଷ୍ଟା
ହିଂସ୍ରକା ଦୁଷ୍ଟା, ଦୁଷ୍ଟା ହେଲେ ବି ତାକୁ ସହିବା ଉଚିତ।
ଠିକ ଆଜ୍ଞା।
ଏତିକି ନୁହଁ, ମିଥ୍ୟାବାଦିନୀ ତୋଷିଣୀ ପଳାୟନଙ୍ଗ ପରାଭୂୟ, ସ୍ୱାମୀକୁ ନ କହି ଯଦି କୁଆଡ଼େ ଚାଲି ଯାଇଛି ତାକୁ କ୍ଷମା କରିଦିଅ।
ଆହୁରି ଅଛି ଆଜ୍ଞା। ହଁ ହେ ହଁ ଚାଲ କରିଦିଅ, ଯା ଛାଡ଼ିଦେ।
ଆଜ୍ଞା, ଦଶ ଦୋଷ ଇତି ସ୍ମୃତାହା, ଏଇ ଦଶ ଦୋଷ କ୍ଷମା କରିଦେବା ପ୍ରତ୍ୟେକ ସ୍ୱାମୀମାନଙ୍କର କର୍ତ୍ତବ୍ୟ।
ହଁ ଠିକ ନା। କର୍ତ୍ତବ୍ୟ।
ମା ସିଏ, ସ୍ତ୍ରୀ ଯିଏ ସିଏ ମା, ସର୍ବସଂହା ଧରିତ୍ରୀ ଭଳି ଆମର ସମସ୍ତ କଥା ସିଏ ବୁଝେ।
ହଁ ମା। ହଁ
ମୁଁ ଆଜ୍ଞା ତେଣେ ଯାଉନି, ଟିକେ ପଳେଇ ଆସିବେ, ଆଗକୁ ମୋ ବିଷୟ ରହିଯିବ।
ହଁ ଆଜ୍ଞା,
ଆପଣମାନେ ମୁଁ କ୍ଷମା ମାଗୁଛି। ଇଏ ପ୍ରାର୍ଥନା ପରିସର, ପ୍ରାର୍ଥନା ମହାମଞ୍ଚ ବାଦିପାଲା ସନାତନ।
ଠିକ ଆଜ୍ଞା, ଆଜ୍ଞା ସାରି
କବି ବାବୁ ମନ ଦେଇକିରି ଶୁଣ, ସୁନ୍ଦର କଥା ମୁଁ କହିବି।
ଶୁଣ।
ଇଏ ଅର୍ଜୁନକୁ ଅଭିଶାପ ହେଇଗଲା ଆଜି କାହାର? ଗଙ୍ଗାଙ୍କର।
ହେ
ଉଲ୍ଲୁପି କାନ୍ଦିଲେ, କେଲେ ମା ମୋ ସ୍ୱାମୀ କି କ୍ଷମା କଣ କରିବନି?
କରିବୁନି ମା।
ପିତା ପୁତ୍ରର ଯୁଦ୍ଧ ହବ, ମୋ ସ୍ୱାମୀ ମରିବ ତାଙ୍କର ପୁତ୍ର ହସ୍ତରେ।
ଠିକ ଠିକ ଆଜ୍ଞା।
ମା ଯଦି କ୍ଷମା ନ ଦବ, ମା ନା ଲୋପ ହେଇଯିବ।
ଠିକ ଠିକ।
ଏଇଠି ଆପଣଙ୍କୁ ମୁଁ ଗୋଟିଏ ସୁନ୍ଦର ପଦ କହିବି।
କୁହନ୍ତୁ ଆଜ୍ଞା।
ମହାଭାରତ ଯୁଦ୍ଧ ପରେ ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ, ଗୁରୁ ସମସ୍ତଙ୍କୁ ବଦ୍ଧ କରିଥିବାରୁ ଏ ଯୋଉ ମହାପାତକ, ବ୍ରାହ୍ମଣ ବ୍ୟାସ ଉପଦେଶ ଦେଲେ, ତୁମେ ଗୋଟାଏ ଅଶ୍ୱମେଧ ଯଜ୍ଞ କର।
ହଁ, ଭାଇ, ବନ୍ଧୁ, ଆଜ୍ଞା, ଠିକ ଠିକ ଆଜ୍ଞା, ହଁ ହଁ ଆଜ୍ଞା, ଯଜ୍ଞର ଆୟୋଜନ କର। ଠିକ, ହଁ,
ଅଶ୍ୱମେଧ ଯଜ୍ଞ କହିବା ପାଇଁ ସମୟ ନାହିଁ। ଅଶ୍ୱମେଧ ଯଜ୍ଞ ବିଷୟରେ କହିଲେ ଆଜ୍ଞା 4 ଘଣ୍ଟା ଦରକାର।
ଠିକ ଠିକ ଆଜ୍ଞା,
ଅଶ୍ୱ ଅର୍ଥାତ ରାଷ୍ଟ୍ର, ମେଧ ଅର୍ଥାତ ବୃଦ୍ଧି।
ହଁ,
ରାଷ୍ଟ୍ର ବୃଦ୍ଧି କରିବା ପାଇଁ ଅଶ୍ୱକୁ ବଳି ଦିଆଯାଇକି ଯଜ୍ଞ କରାଯାଏ ନାହିଁ ଆଜ୍ଞା।
ନାଇଁ,
ଗୋଟେ ଯଜ୍ଞ ଅଶ୍ୱ, ଶ୍ୱେତବର୍ଣ୍ଣର ଯଜ୍ଞ ଅଶ୍ୱ ଗୋଟେ ପାଣ୍ଡବ ମାନେ ପ୍ରସ୍ତୁତ କରିଲେ।
ହଁ, ପ୍ରସ୍ତୁତ କରିଦେଲେ ଆଉ
ସୁରକ୍ଷାକାରୀର ଦାୟିତ୍ୱ ନେଲେ ନିଜେ ସ୍ୱୟଂ ଫାଲ୍ଗୁନୀ ଅର୍ଜୁନ।
ଅର୍ଜୁନ ନିଜେ
ଚାଲେ ଯଜ୍ଞ ବାଜି କୋଳାହଳ ସାଜି, ସିନ୍ଧୁ ପ୍ରାୟ ଶୁଭେ ଶବଦ।
ଠିକ ପ୍ରାୟ
ଆରେ ସିନ୍ଧୁ ପ୍ରାୟ ଶୁଭେ ଶବଦ।
ଧୀରେ ଯଜ୍ଞ ବାଜି ଯାଉଛି, ପଛରେ ଅର୍ଜୁନ ଧନୁତୀର ଏବଂ ସୈନ୍ୟ ବୀର ମହାବୀର ସାଙ୍ଗରେ ନେଇକରି ଚାଲିଛନ୍ତି।
ହଁ
ଚାଲିଛନ୍ତି।
ଚାଲିଛନ୍ତି କୋଳାହଳ ସାଜି ସିନ୍ଧୁ ପାପରେ ଶୁଭେ ଶବଦ,
ଚାଲେ ଯଜ୍ଞ ବାଜି କୋଳାହଳ ସାଜି।
ସିନ୍ଧୁ ପ୍ରାୟ ଶୁଭେ ଶବଦରେ, ସିନ୍ଧୁ ପ୍ରାୟ ଶୁଭେ ଶବଦ।
ପ୍ରାୟ
ଆଜ୍ଞା ଯଜ୍ଞବାଜି ଯାଇଲା, ଚାଲିଲା। ଜ୍ଞାତି ବଦ୍ଧ ମହା ପାତକ ପ୍ରମାଦ ଖଣ୍ଡନ ଯଜ୍ଞ ଅଶ୍ୱମେଧ।
ଖଣ୍ଡନ ଯଜ୍ଞ ଅଶ୍ୱମେଧରେ, ଖଣ୍ଡନ ଯଜ୍ଞ ଅଶ୍ୱମେଧ।
ତ୍ରାସେ କମ୍ପିଲା ରେ, ତ୍ରାସେ କମ୍ପିଲା, ଆହା,
ତ୍ରାସେ କମ୍ପିଲା ରେ, ତ୍ରାସେ କମ୍ପିଲା,
ଚୋରା ଚୋର ବିଶ୍ୱ ଶଙ୍କିଲା।
ତ୍ରାସେ କମ୍ପିଲା ରେ, ତ୍ରାସେ କମ୍ପିଲା।
ଇଏ ବିଶ୍ୱ ଭୟ କଲା, କଲା କେଡ଼େ ବଡ଼ ଥାଟ ନେଇକିରି ଅର୍ଜୁନ ଆସୁଛି। ଇଏ ଯଜ୍ଞ ଅଶ୍ୱ ଯାଇ ମଣିପୁର ସୀମାରେ ପହଞ୍ଚିଗଲା।
ପହଞ୍ଚିଗଲା।
ଗଙ୍ଗା ତ ଅଭିଶାପ ଦେଇଛନ୍ତି, ପୁଅ ହାତରେ ମରିବ।
ମରିବା ମରିବା
ମୁଁ ପ୍ରଥମ ପୃଷ୍ଠଭୂମି ଆରମ୍ଭ କରିଥିଲି, ଉଲ୍ଲୁପିର ପୁଅ ହେଉଛି ଇଳାବନ୍ତ, ଚିତ୍ରାଙ୍ଗଦର ପୁଅ ହେଉଛନ୍ତି ମଣିପୁରରେ ବବ୍ରୁବାହନ।
ଆଜ୍ଞା ଇଳାବନ୍ତ। ଠିକ ଆଜ୍ଞା, ଠିକ ଆଜ୍ଞା। ହଁ, ବବ୍ରୁବାହନ
ବବ୍ରୁବାହନଙ୍କୁ ରାଜ ସିଂହାସନରେ ବସେଇ ଦିଆଯାଇଛି ଜେଜେ ମୃତ୍ୟୁ ହେଲା ପରେ।
ବାସ୍ କଣ?
ବବ୍ରୁବାହନ ଦେଖିଲା ଗୋଟାଏ ଶ୍ୱେତବର୍ଣ୍ଣର ବିଚିତ୍ର ଅଶ୍ୱଟାଏ ଆସିକିରି ପହଞ୍ଚିଛି, ଆକୁ ଧରିବା ଆବଶ୍ୟକ।
ହଁ ହଁ ହଁ, ନିହାତି ନିହାତି ନିହାତି।
ଧରିଲେ ବବ୍ରୁବାହନ, ଦେଖିଲେ ଗୋଟାଏ ପତ୍ରିକା। ଇଏ କି ପତ୍ରିକା କି?
କି ପତ୍ରିକା
ପଢିଲେ ପତ୍ରିକା ଅଛି ତ ଲେଖା, ସଂଗ୍ରାମ କୁଶଳୀ ବୀର।
ବାବା
ସଂଗ୍ରାମ
ଅଶ୍ୱଟାକୁ ଧରିଲେ, ପତ୍ରିକାଟାକୁ ଖୋଲିଲେ, ପଢିଲେ, ଲେଖା ଅଛି, କେହି ଯଦି ସଂଗ୍ରାମ କରିବା ପାଇଁ ବୀର ଅଛ ଅଶ୍ୱକୁ ଧରିବ, ପାର ଯେବେ ଧର ନୋହେ ନତ ଶିର।
ଖୋଲିଲେ, ହଁ,
ପାର ଯେ ବେଧର ନୋହେ ନତ ଶିର।
ଛତ୍ରକୁ ହୁଅ କିନାର ପଢି କୁମର ଭାବିଲା ସୌଭାଗ୍ୟ
ମୋହର।
ଅନ୍ତର୍ଗତେ ଥିଲା ଅନଳ
ଅନ୍ତର୍ଗତେ ଥିଲା କେବଳ ସୁବିଧା।
ସଞ୍ଚରି ହେଲା ଦାବାନଳ ପଢି କୁମର ଭାବିଲା
ସୌଭାଗ୍ୟ ମୋହର।
ସମସ୍ତ ବୃତ୍ତାନ୍ତ ବିଶଦ ଭାବରେ ଜାଣିଲା, ପତ୍ରିକାରେ ଲେଖା ଥିଲା।
ଆରେ
ପଢିଲା କୁମାର କାଲା, ଇଏ କେଡ଼େ ଭାଗ୍ୟ, ଓହୋ ଭାଗ୍ୟ। ମୋ ମା କହିଛି ମୋ ପିତା ହେଉଛନ୍ତି ଅର୍ଜୁନ, ମୋ ବଡ଼ ବାପା ହେଉଛନ୍ତି ଯୁଧିଷ୍ଠିର।
ଅର୍ଜୁନ ଅର୍ଜୁନ, ଠିକ,
ଇଏ ଯଜ୍ଞ କରୁଛନ୍ତି ଅଶ୍ୱମେଧ ଯଜ୍ଞ, ଇଏ ଅଶ୍ୱକୁ ଛାଡ଼ିଛନ୍ତି, କେହି ଯଦି ବୀର ଅଛି ଧରୁ।
ହଁ, ଯଜ୍ଞ, ହଁ, ଠିକ ଆଜ୍ଞା, ଧରୁ ଧରୁ ଧରୁ,
ଏଡ଼େ ବଡ଼ ଭାଗ୍ୟ ମୋର।
ବା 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 ବା,
18 ଦିନ କୁରୁକ୍ଷେତ୍ର ଯୁଦ୍ଧକୁ ମତେ ଡକାଗଲା ନାହିଁ।
ନା ନା ନା।
ବୀରର ପରିଚୟ ମୁଁ ପୁଅ ଭାବରେ ଆଜି ଦେବି।
ହେ ହେ।
ଜାଣିବେ ମୋ ପିତା ଅର୍ଜୁନ, ମୁଁ ତାଙ୍କର ବୀର ପୁତ୍ର।
ଠିକ ଠିକ ଆଜ୍ଞା।
ନାଇଁ କି?
କଣ ହେଲା?
ଧରିଲା ଆଜ୍ଞା ଯଜ୍ଞ ଅଶ୍ୱକୁ, ମା ପାଖରେ ଯାଇକିରି ପହଞ୍ଚିଗଲା।
ଧରିଲା ମାଡ଼ି।
ମା ହେଉଛି କୋଟି ନିଧି, ମା ହେଉଛି ଶ୍ରେଷ୍ଠ ଦେବୀ, ମା ଠାରୁ ବଳି ଦୁନିଆରେ କିଛି ନାହିଁ।
କୋଟି ନିଧି, ହଁ, ପୁଅର ଦେବୀ ଏକ।
ନାହିଁ।
କହିଲା ମୋ ମାଙ୍କୁ କହିବି କ୍ରୋଧେ ଜର ଜର ଇଏ କ୍ଷତ୍ରିୟ କୁମର ମିଳିଲା ଜନନୀ ସ୍ଥାନେ,
କିଛି ନାହିଁ ଆଉ। ହଁ ହଁ ହଁ। ବାବା ଜନନୀ ସ୍ଥାନେ
ଆରେ ମିଳିଲା ଜନନୀ ସ୍ଥାନେ।
ର।
ମିଳିଗଲା।
ହଁ।
ମା ପାଖରେ ପଦଦ୍ୱୟକୁ ଚାହିଁ ନମ୍ର ବଦନ କଲା।
ମା।
କହିଲା ମା, ଏତେ ଦିନେ ମୋର ହାବଡ଼ା ପଡ଼ିଛି,
ଓହୋ। ମାଲୋ,
ଏତେ ଦିନେ ମୋର ହାବଡ଼ ପଡ଼ିଛି,
ବୀର ପରି ବୀର ଜଣେ ମା,
ଆରେ ବୀର ପରି ବୀର ଜଣେ ମା,
ଦିଅ ଚରଣ ରେଣୁ
ଦିଅ ଚରଣ ରେଣୁ।
ବାଜୁ ବିଜୟ ଗୌରବ ବେଣୁ ଦିଅ ଧୀରେ।
ରହିଯା। ଠିକ।
କହିଲା ମା ଟିକେ ତ ରେଣୁ ଦେ, ତୋରି ରକ୍ତ ଏ ଦେହରେ ବହୁଛି, ତୋ ପୁଅ ବୀର ପୁଅ ମା, ବାପାକୁ ପରିଚୟ ଦେବ।
ଦେ ମା। ଠିକ ଠିକ। ହଁ ହଁ ହଁ।
ମୋ ପିତା ଅର୍ଜୁନ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଯଜ୍ଞ ଅଶ୍ୱର, ବଡ଼ ବାପା ଯୁଧିଷ୍ଠିର କରୁଛନ୍ତି ଯଜ୍ଞ।
ଯଜ୍ଞ। ହଁ।
କର୍ଣ୍ଣରେ ଯେତେବେଳେ ବାଜିଗଲା ଚିତ୍ରାଙ୍ଗଦାର, କହିଲେ ଆହା କେଡ଼େ ଅବିହିତ କଥା, ବାପା ପୁଅର ଯୁଦ୍ଧ ତୁମେ କରିବ?
ଆହା। ମାଇକି ଧନ।
କହିଲା ଛି ବାପା, ଅବିହିତ କଥା ତୁ କହୁଛୁ କାହିଁକି?
ହଁ। ଆହା।
ପିଅର ସଙ୍ଗତେ ବାଦରେ ତୁ ବାପ ସହିତ ଯୁଦ୍ଧ କରିବୁ?
ବାଦ
ହେ ବାପା।
ଆରେ ବାପ ପିତା ଧର୍ମ, ପିତା ସ୍ୱର୍ଗ ଆମ ବେଦାନ୍ତ କହନ୍ତି।
ଅପା। ହେ ମା। ହେଲେ ମା।
ପିତାରି ପିତରି ପର୍ଣ୍ଣେ ପିବନ୍ତି ସର୍ବଦେବତା। ଆରେ ପିତା ଠାରୁ ଆଉ ଅମୂଲ୍ୟ ନିଧି ନାହିଁ ରେ ଧନ, କାହିଁକି ଯୁଦ୍ଧ କରିବୁ?
ହେଲେ ମା। କହୁଛି ମା, ଶୁଣ।
ଯଜ୍ଞ ଅଶ୍ୱ ଧରି ପାଦରେ ସମର୍ପଣ କର, ଯା ପିତାଙ୍କୁ ଭୁଲ ମାଗିବୁ।
ଓହୋ। ହେ ମା।
ବବ୍ରୁବାହନ କହିଲା ମା, ମୋ ପିତା ମୋତେ ପୁଅ ବୋଲି ସ୍ୱୀକାର କରୁନାହାନ୍ତି।
ମାଲୋ। ହଁ ହଁ ମା, ତୁ କହ।
ପୁତ୍ର ଯେବେ ମୁହିଁ କିଲାଗି ମୋହର ନିମନ୍ତ୍ରଣ ହେଲା ନାହିଁ।
ହଁ।
ନିମନ୍ତ୍ରଣ ହେଲା ନାହିଁ ମୋହର, ନିମନ୍ତ୍ରଣ ହେଲା ନାହିଁ।
ହିଡ଼ିମ୍ବା ରାକ୍ଷସୀ ପୁତ୍ର ଘଟୋତ୍କଚ
ହିଡ଼ିମ୍ବା ରାକ୍ଷସୀ ପୁତ୍ର ଘଟୋତ୍କଚ,
ଧନ୍ୟ ହେଲା ପ୍ରାଣ ଦେଇ ମା।
ଆରେ ଧନ୍ୟ ହେଲା ପ୍ରାଣ ଦେଇ ମା।
ଅଭିମନ୍ୟୁ ଯାଇଛି
ଅଭିମନ୍ୟୁ ଯାଇଛି,
ଇଳାବନ୍ତ ଏ ଯାଏ ବହିଥିବା। ମା ତୁମେ କୁହ, କୋଉ ପୁଅ ସହିବ?
କିଏ ସହିବ ମା, କହ।
18 ଦିନ ଯୁଦ୍ଧ ବେଳେ ଘଟୋତ୍କଚକୁ ଡକାଗଲା, ଇଳାବନ୍ତକୁ ଡକାଗଲା, ଅଭିମନ୍ୟୁ ଯୁଦ୍ଧରେ ଭାଗ ନେଲା।
ଡକାଗଲା। ତାକୁ ବି ଡକାଗଲା। ମା, ମତେ
ମୁଁ କଣ ବୀର ନୁହଁ ଭୀରୁ?
ହଁ ମା।
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ରଜାତକେ
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ନମରେ ସେ କେବେ।
ସେ କେବେ
ପରାଣ ଆତଙ୍କେ ନମରେ।
ର।
ମୁଁ ପଛ ଘୁଞ୍ଚା ଦେଇ ମରିବା ପୁଅ ନୁହଁ, ଯୁଦ୍ଧ କରିବି, ବାପାଙ୍କ ସାଙ୍ଗରେ ପରିଚୟ ଦେବି, ମୁଁ ତାଙ୍କର ବୀର ପୁତ୍ର ହେଉଛି ବବ୍ରୁବାହନ।
ନା। ହଁ ହଁ, ତୁ ମତେ ଆଶୀର୍ବାଦ ଦେ ମା, ଆଶୀର୍ବାଦ ଦେ।
ମା ଚାହିଁଲା ଉପରକୁ, କହିଲା ଠାକୁରେ ଇଏ କି ଲୀଳା?
କି ମାୟା ଧାରୀ।
ମା ମନା କରୁଛି, ଯେତେ ବୁଝେଇଲେ ଜନନୀ ନ ବୁଝିଲା ନନ୍ଦନ।
ହଁ ହଁ।
ଆରେ ନ ବୁଝିଲା ନନ୍ଦନ,
ପିଅର ସଙ୍ଗତେ ଯୁଦ୍ଧକୁ ଯିବା ପାଇଁ ତା ମନ।
ଆହାରେ
ଧୀରେ ବାପ ପାଖକୁ ଯୁଦ୍ଧ କରିବା ପାଇଁ ଏ ଯିବ।
ର। ଯିବ।
ଏଇଠି ଆଜ୍ଞା ଡକ୍ଟର ଶମ୍ଭୁନାଥ ରାଉତ ମହୋଦୟ ଗୋଟାଏ ପଦ ଲେଖିଛନ୍ତି।
ଆଜ୍ଞା, କଣ ଲେଖିଲେ, କଣ ଲେଖିଲେ?
ମା ଶବଦଟି ମିଠା ମହୁ ସ୍ୱର,
ଆହା।
ମା ଶବଦଟି ମିଠା ମହୁସରା,
ଏ ଜୀବନେ ଅଲିଭାଗାର।
ହୋ ଜୀବନେ ଅଲି
କିଛି ନାହିଁ। ମା ବୁଝଉଛି, ପିଲା ମାନୁନାହିଁ।
ଆଜ୍ଞା ଆଜ୍ଞା।
ନାଇଁ କି?
ଆଜ୍ଞା ସାରେ।
ଯେତେ ବୁଝେଇଲେ ପିଲା ବୁଝୁନି।
ବୁଝୁନି ପିଲା। ତାର ଗୋଟେ ଜିଦ୍ଦି, ମୁଁ ଯୁଦ୍ଧ କରିବି ଆଉ।
ମୁଁ ତାଙ୍କର ପ୍ରଶ୍ନର ଉତ୍ତର ଦେଇଛି।
ଆଜ୍ଞା।
ଆଉ ତାଙ୍କ ପାଇଁ ଗୋଟେ ଆମେ ପ୍ରଶ୍ନ ଆଜି ରଖିବା।
ଆଜ୍ଞା, କି ପ୍ରକାର?
ପିତା ପୁତ୍ରର ଲଢେଇ ହବ।
ହବ।
କେଉଁ ଯୁଗରେ ଏଇଭଳି ପିତା ପୁତ୍ରର ଲଢେଇ ହେଇଥିଲା, ନବବାବୁ ଗାୟକ ବାବୁ ଆସିଲେ କହିବେ।
ଠିକ। ଠିକ ଆଜ୍ଞା।
ଏଇ ତ ପ୍ରଶ୍ନ, ତାଙ୍କର ପ୍ରଶ୍ନ ଦେଇଛନ୍ତି, ମତେ ଦେଇଥିଲେ, ମୁଁ ଉତ୍ତର ଦେଇଛି, କିନ୍ତୁ ସ୍ପଷ୍ଟୀକରଣ କରୁଛି। ଦେଇଥିଲେ ସତୀ ନାରୀ ସ୍ୱାମୀଙ୍କର ଅନେକ କାର୍ଯ୍ୟ, ଅନେକ ଦାସୀ ଭଳି ସେବା କରିଲା ବେଳେ, ଅନେକ ତପସ୍ୟା କଲା ବେଳେ ସ୍ୱାମୀଙ୍କ ପାଇଁ ବାର ବ୍ରତ ଓଷା ଉପବାସ ଆଦି କରିଲା ବେଳେ ଆଉ ସ୍ୱାମୀମାନଙ୍କର କର୍ତ୍ତବ୍ୟ କ'ଣ?
ବେଳେ କଣ ଆଜ୍ଞା?
ମୁଁ କହିଛି, ଦଶ ଦୋଷ ପରିତ୍ୟଜ୍ୟ ଶରଣଞ୍ଚ ମତଃ ପରମ ପାଳିତ ମମ ପୁତ୍ରୀ ଚ ଦୀୟତେ ପଞ୍ଚ ହରିତକୀ। ଦଶ ଦୋଷକୁ କ୍ଷମଣୀୟ, କ୍ଷମା କରିଦେବା ସ୍ୱାମୀମାନଙ୍କର, ପ୍ରତ୍ୟେକ ସ୍ୱାମୀମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ, ଠିକ।
ଆଉ ଅନ୍ୟ କଥା କିଛି ନାହିଁ। ମୁଁ ଏହା ସ୍ପଷ୍ଟୀକରଣ ଦେଲି, କିନ୍ତୁ ତାଙ୍କୁ ଗୋଟାଏ ପ୍ରଶ୍ନ ମୁଁ କରୁଛି। ପ୍ରଶ୍ନଟା ହେଉଛି ଏଇଆ, ବବ୍ରୁବାହନ ଯିବ ଅର୍ଜୁନ ସହିତ ଯୁଦ୍ଧ କରିବ, ପିତା ପୁତ୍ରର ଯୁଦ୍ଧ ହେବ।
ଆଜ୍ଞା ସାରେ।
ପିତା ମରିବେ, ନହେଲେ ପୁତ୍ର ମରିବ ବବ୍ରୁବାହନ।
ହଁ, ଦୁଇଟି କଥାରୁ ଗୋଟିଏ ହବ।
ତେବେ ଏଇଭଳି ଯୁଦ୍ଧ ପିତା ପୁତ୍ରର କୋଉ ଯୁଗରେ କି ପ୍ରକାର ହେଇଥିଲା, ଆମର ନବବାବୁ ଗାୟକ ମହୋଦୟ ଆସିଲେ ବ୍ୟକ୍ତ କରିବେ।
ଆଜ୍ଞା। ହେଇଥିଲା। ଠିକ ଆଜ୍ଞା, ଠିକ।
ନାଇଁ କି? ଇଏ ଯୁଦ୍ଧ କରିବା ପାଇଁ ଇଏ ଯଜ୍ଞ ଅଶ୍ୱକୁ ହାତରେ ଧରି ଯେତେବେଳେ ବାହାର ହୁଏ, ମା କହିଲା ମୁଁ ପ୍ରାଣ ବଳି ଦେଇଦେବି।
ବଢିଆ ସୁନ୍ଦର କଥା। ଆଜ୍ଞା। ଆଜ୍ଞା। ହୁଏ। ଠିକ ଥାଉ।
ମାଙ୍କର ନିଧନ ଯେତେବେଳେ କର୍ଣ୍ଣରେ ବାଜିଗଲା, କହିଲା ନାଇଁ, ଏ ଯୁଦ୍ଧ ମୋର ଦରକାର ନାହିଁ।
ଦରକାର ନାହିଁ।
ବାପା ପାଖରେ ଯାଇକି ଯଜ୍ଞ ଅଶ୍ୱକୁ ନେଇକି ପହଞ୍ଚେଇ ଦେଇକି ପଦ ତଳେ ଲମ୍ବ ହେଇକିରି ଶୋଇଗଲା। କହିଲା, ହେ ବାପା, ମୁଁ ତୁମର ପୁଅ, ମୁଁ ହେଉଛି ବବ୍ରୁବାହନ।
ପୁଅ, ଠିକ।
ମୋ ସତୀ, ମୋ ମା ହେଉଛନ୍ତି ଚିତ୍ରାଙ୍ଗଦା, ଆପଣଙ୍କର ଧର୍ମପତ୍ନୀ।
ଠିକ ଆଜ୍ଞା। ହଁ।
ଏତିକି କଥା ଯେତେବେଳେ ବାହାରିଛି, ବବ୍ରୁବାହନ ମୁହଁରୁ, ଅର୍ଜୁନ ବସିଥିଲେ ତଳପ ଉପରେ, ଚଟକିନା ଡେଇଁ ପଡ଼ିଲେ। ତଳପ ତେଜି କିରୀଟି, ଚାହିଁଲେ କ୍ରୋଧେ ତରାଟି।
ଚାହିଁଲେ କ୍ରୋଧେ ତରାଟି ଭଲା, ଚାହିଁଲେ କ୍ରୋଧେ ତରାଟି।
ଆରେ ରେ ବର୍ବର, ତୋର ଏଡେ ଆଚାର।
ଆରେ ରେ।
କହିଲେ, ଏଡେ ତୋର ସାହସ?
ସାହସ।
ଅର୍ଜୁନ ନାମରେ ସତ କେତେ ଥିବେ ଏ ଜଗତ?
ଥିବେ ଏ ଜଗତ।
ଭଲାରେ କେତେ ଥିବେ
ଏ ଜଗତ।
ଆହା, ହୋଇଥିବେ ଆନ କେହି ପିଅର ତୋର, ଦୂର ହୁଅ ନଟି ନନ୍ଦନ।
ଦୂର ହୁଅ ନଟି ନନ୍ଦନ।
ଜାରଜକୁ ସମ୍ଭାଷଣ ନୁହେଁ ସାଧନ। ଏମିତି ବୋଲ ଗାୟକ ବୋଲି ପାରିଲେ, କହିପାରିଲେ ହେଉଛି ଗାୟକ।
ଠିକ। ଗାୟକ।
ତୁମେ ସଙ୍ଗୀତଙ୍କ ଉପରେ ନିର୍ଭର କରୁଛ।
ଠିକ।
ସାନ ଭାଇ, ଭଲ, ତୁମେ ଭଲ, ଯାହା ହେଉ ଆଗକୁ ଆଗକୁ ମାଡ଼।
ହଁ। ଠିକ ନା।
କିନ୍ତୁ ଠିକ ବାଟରେ ଯାଅ। ତୁମ ପ୍ରଶ୍ନର ଉତ୍ତର ମୁଁ ଦେଇଛି।
ଠିକ ଆଜ୍ଞା।
ଦଶ ଦୋଷ ବିଷୟରେ କହିଛି।
ଆଜ୍ଞା।
ସ୍ୱାମୀଙ୍କର କର୍ତ୍ତବ୍ୟ କଣ ମୁଁ ସ୍ପଷ୍ଟୀକରଣ ଦେଇଛି।
ହଁ ହଁ
କିନ୍ତୁ ତୁମ ପାଇଁ ରଖିଛି, କୋଉ ପିତା ପୁତ୍ରର କୋଉ ଯୁଗରେ କି ପ୍ରକାର ଯୁଦ୍ଧ ହେଇଥିଲା ତୁମେ କହିବ। ଆଉ ଆଗକୁ ଯିବାର ନାହିଁ। ନାଇଁ କି?
ଠିକ, ଠିକ।
ଇଏ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ହଉ ହଉ, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆହା, ଚାଲେ ମନ
ପଳେଇ ଯିବା ଶ୍ରୀକ୍ଷେତ୍ର। ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଦର୍ଶନ କରିବା ସେ ରଙ୍ଗା ଅଧର।
ଦର୍ଶନ କରିବା ସେ ରଙ୍ଗା ଅଧର।
ଆହା, ଚାଲେ ମନ
ପଳେଇ ଯିବା ଶ୍ରୀକ୍ଷେତ୍ର।
ଉଲୁପି ଯାହାକୁ ଅର୍ଜୁନ ବିବାହ କରିଥିଲେ, ତାଙ୍କ ପୁତ୍ରକୁ ଡକରା ହେଇଛି ମହାଭାରତ ଯୁଦ୍ଧକୁ, ଆଉ ଭୀମଙ୍କ ପୁତ୍ରକୁ ଡକା ହେଇଛି ମହାଭାରତ ଯୁଦ୍ଧକୁ, କିନ୍ତୁ ଚିତ୍ରାଙ୍ଗଦାଙ୍କ ପୁତ୍ରକୁ ବବ୍ରୁବାହନକୁ ଡକା ହେଇନି। ଏ ବଡ଼ ବିଚିତ୍ର କଥା, କେମିତି ଡକା ହେଲାନି? ପରିଚୟ ହେଇନି। ରାଜା ହେଇଛି, ଡକା ହେଇଛି, ଅନ୍ୟମାନେ କେହି ରାଜା ହେଇନାହାନ୍ତି, ତାଙ୍କୁ ଡକା ହେଇଛି। ଇଏ ରଜା ହେଇଗଲାଣି, ପରିଚୟ ହେଇନି। ସେଇଟା ବବ୍ରୁବାହନଙ୍କର ଘୋର ଅଭିମାନ। ସେ ଅଭିମାନ ସତ୍ତ୍ୱେ ନିଜର ପରିଚୟ ଦେଇଥିଲେ ପୁତ୍ର ବୋଲି, କିନ୍ତୁ ଅର୍ଜୁନ ଫେରେଇ ଦେଉଛନ୍ତି।
ଅପମାନ ଦେଉଛନ୍ତି ଯେ ମୋ ପୁତ୍ର ହେଇଥିଲେ ଏମିତି ପ୍ରାଣ ଭିକ୍ଷା କରନ୍ତି ନାହିଁ। ବବ୍ରୁବାହନ ପ୍ରାଣ ଭିକ୍ଷା କରିବାର ପୁତ୍ର ନୁହେଁ, ସେ ଭକ୍ତିରେ ଏକଥା କରୁଥିଲା। ବର୍ତ୍ତମାନ ପିତା ପୁତ୍ରଙ୍କ ଯୁଦ୍ଧ ହେବ। ଯେଉଁଠି ଚିତ୍ରାଙ୍ଗଦା ଅଛନ୍ତି, ବବ୍ରୁବାହନ ଅଛନ୍ତି, ଉଲୁପି ଆସିବେ କି ନାହିଁ ଆମର ଯାହା କିଛି ପରିଚୟ ଅଛି, ଉଲୁପି ବି ଆସିପାରନ୍ତି। କ'ଣ ହେବ ତାର ମୁଣ୍ଡି ମାରିବେ ଆମର ଲେଙ୍କା ମହୋଦୟ।
ଜୟ ନାରାୟଣ ସ୍ୱାମୀ କି।
ଆରେ ବାଇବର ବାଟ ବସା ଘର
ଖଣ୍ଡି କର ଆରେ
ଥୟ ଆରେ ବଙ୍କୁନାଳେ ପାଣି ବହିବ ଉଜାଣି, ଆଉ ଉଡ଼ି ଯିବ ହଂସା ଘର
ତୋର।
ଆରେ ସଜ୍ଜନ ଜ୍ଞାନୀ ପଣ୍ଡିତ ବୁଦ୍ଧିଜୀବୀ
ଆଜ୍ଞା।
ହଁ, ବେଶ ବେଶ, ହଁ,
ସମୀକ୍ଷକ ଆଲୋଚକ ମାନେ ଲକ୍ଷ୍ୟ ଦେବେ।
ହଉ।
ବଡ଼କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ନିଶୁଣି ନାହିଁ।
ମୁଁ ତ ଫଲ ଫଲି, ମତେ କେହି ନ କୁହନ୍ତି ଭଲ ବୋଲି।
ମୁଁ ତ ଫଲ ଫଲି, ତତେ କେହି ନ କୁହନ୍ତି ଭଲ ବୋଲି।
ମୁଁ ଆଶା ରଖିଥିଲି ଏ ଥାକରେ ଆପଣ ଆଉ ପାଦେ ଆଗକୁ ଯିବେ। ଏକ ପାଦେ ରଥ ଚାଲୁଥିଲା, ବେନି ପାଦେ ରଥ ଅଟକିଲା,
ଅଟକିଲା।
ଅଟକିଲା, ଅଟକିଲା।
ଆଗକୁ ଆଉ ଟିକିଏ ବି ନେଲେ ନାହିଁ।
ନା ନା ନା,
ନା।
ତାହେଲେ ଏ ତ ବିଶାଳ କାହାଣୀ, କୋଉ କଥା କିଏ ନ ଜାଣିଛି, ନା ଦର୍ଶକ ଜାଣିନି, ନା ଆପଣ ଜାଣିନାହାନ୍ତି, ନା ଆମେ ଜାଣିନାହାନ୍ତି।
ହଁ।
ବେଶ ବେଶ,
ନାଇଁ, ଦେଶବାସୀ ଜାଣିନା।
ତେବେ କାହାଣୀ କୋଉ ବାଟୁ କେତେ ନବା?
ହଁ।
ଆପଣଙ୍କର ପ୍ରଶ୍ନ, ପ୍ରଶ୍ନଟି ଅଛି ରାମାୟଣ ଯୁଗରେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଦୀନ ଦୟାଲ ପରମ କାରୁଣିକ ଭାବଗ୍ରାହୀ ଅନ୍ତର୍ଯାମୀ ଠାକୁର ରାମଙ୍କ ସହିତ ପୁତ୍ର ଲବକୁଶଙ୍କର ଯୁଦ୍ଧ ହେଇଥିଲା।
ହଁ, ବେଶ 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 ବେଶ, ଠିକ ଥର ଆକାର ଠିକ।
ମହାଭାରତ ଯୁଗରେ
ହଁ,
ଖାଣ୍ଡବ ବନ ଦହନ ବେଳେ ଇନ୍ଦ୍ର ଅର୍ଜୁନଙ୍କର ଯୁଦ୍ଧ ହେଇଥିଲା।
ବେଳେ ଯୁଦ୍ଧ ହେଇଥିଲା, ଠିକ।
ରାମାୟଣ ଯୁଗରେ ହନୁମାନ ଆଉ ମହିରାବଣର ଯୁଦ୍ଧ ହେଇଥିଲା।
ଯୁଗରେ ଯୁଦ୍ଧ ହେଇଥିଲା, ଠିକ।
ଏସବୁ ମକର ଧ୍ୱଜ ସହ ବି ଯୁଦ୍ଧ ହେଇଥିଲା।
ମକର ଧ୍ୱଜ, ମକର ଧ୍ୱଜ ଆଜ୍ଞା।
ଇଏ ଆପଣଙ୍କର ପୁରାଣ ବର୍ଣ୍ଣିତ ପିତା ପୁତ୍ରର ଯୁଦ୍ଧ।
ବେଶ।
ଯଦିଓ ମା କହିଲେ ପିତା ସଙ୍ଗେ ଯୁଦ୍ଧ ଦୃଷ୍ଟି ଶ୍ରୁତି କଟୁ ତୋର ଏ ଅଝଟ ଥାଉ।
ଆରେ
ଅନେଇଥିବ ପତି, ବାପ ସାଙ୍ଗରେ ପୁଅର ଲଢ଼େଇଟା ଭଲ କଥା। ମା ମନା କଲେ, ପୁଅ ଅଟକିଲା, ଅଶ୍ୱ ନେଇକି ଫେରେଇ ଦେଲା।
ବେଶ,
ଆଚ୍ଛା।
ବାପ ପୁଅକୁ ଦେଖିକି ଚିହ୍ନିଲା ନାହିଁ, ଯାର ଜତକା କହିକି ବିଦା କଲା।
ନା।
ହଁ,
ସେ କହିଛନ୍ତି ଚିତ୍ରସେନଙ୍କ ଦୁହିତା ଚିତ୍ରାଙ୍ଗଦା ଚାରୁଲତା ମଣିପୁର ରାଜକନ୍ୟା ଜନନୀ ମୋର ର ମଣିପୁର ରାଜକନ୍ୟା
କଣ?
ର
ମୋ ମା, ତମେ ତାଙ୍କର ମିଳନ ଫଳରେ ମୁଁ ଜନ୍ମ ହେଇଛି। ପରିଚୟ ଦେଲା ପରେ ପୁରାଣ ଯୁଗ ହଉ ଇତିହାସ ଯୁଗ ହଉ, ବାଡ଼ି ବରକୋଳି କାଳିଆ କୁକୁରକୁ ଚିହ୍ନି ବିଶୁ ମହାରଣା ଇତିହାସ ରଚିଲେ।
ପରେ ହଉ, ହଁ ହଁ, ବେଶ ବେଶ, ହଁ,
ପୁଅକୁ କୋଳେଇ ନେଲେ, ବାରଶ ବଢ଼େଇର ଦାୟ ନା ପୁଅର ଦାୟ?
ଦା
ଇଏ ଚିହ୍ନିଲେ ନାହିଁ, ଅପମାନ ଦେଲେ। କାବ୍ୟ ଧାରାରେ ଆପଣ ଯାଇଛନ୍ତି, ସେଥିରେ ଆପଣଙ୍କୁ କିଛି କହିବାର ନାହିଁ।
ନା ନା।
ନା ନା ନା,
ଏବଂ ଅଶ୍ୱକୁ ଫେରେଇ ଦେଲେ, ଅଶ୍ୱ ନେଲେ ନାହିଁ।
ହଁ। ନା।
ତେବେ ବବ୍ରୁବାହନ କରିବ କ'ଣ?
କଣ କରିବ?
ଅଶ୍ୱ ତ ସିଏ ନେଲେ ନାହିଁ।
ହଁ।
ଯୁଦ୍ଧ ଅବସମ୍ଭାବୀ, ବାପର ପୁଅର ଯୁଦ୍ଧ ହବ, ଲଢ଼େଇ ହବ ହିଁ ହବ।
ହଁ, ହବ।
ଯୁଦ୍ଧକୁ ଧରି ପ୍ରତ୍ୟାବର୍ତ୍ତନ କଲେ ବବ୍ରୁବାହନ।
ଏଣେ ଚିତ୍ରାଙ୍ଗଦା ଚାହିଁକି ବସିଛି। ମା କଥାକୁ ପୁଅ ଶିରୋଧାର୍ଯ୍ୟ କରି ଯାଇଥିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା କଥାକୁ ଶୁଣି ଯାଇ ପିତାଙ୍କ ଠାରୁ ଅପମାନ ପାଇଛି। ସନ୍ଧ୍ୟା ଘନେଇ ଆସୁଛି, ମା ଚାହିଁ ବସିଛନ୍ତି, ସତେ କି ମୋ ପ୍ରାଣନାଥ ଆଦର କରି ତାଙ୍କ ପୁତ୍ରକୁ କୋଳକୁ ନେଲେ। ମା ମନରେ ଦୀର୍ଘ ବର୍ଷର ବିଚ୍ଛେଦର ମିଳନ ହବ କି ଏ ଆଶାରେ ଚାହିଁଥିଲା ବେଳେ ବବ୍ରୁବାହନ ଅଶ୍ୱକୁ ଧରିକି ଫେରିଛି।
ଫେରିଛି।
ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି, ଭାଙ୍ଗି ପଡ଼ିଛି ବୀରପୁତ୍ର ମଣିପୁର ରାଜକୁମାର ବବ୍ରୁବାହନ।
ଗଡ଼ି ଯାଉଛି।
ଏବଂ ମାକୁ କହିଲା, ମା କହିଲେ, ବାପରେ, ବାପା ତତେ ଚିହ୍ନିଲେ ନାହିଁ, ଅଶ୍ୱକୁ ନେଲେ ନାହିଁ, ଉପଯୁକ୍ତ ମର୍ଯ୍ୟାଦା ଦେଲେ ନାହିଁ। ଜୈମିନୀ ସଂସ୍କୃତ ମହାଭାରତର ଗୋଟାଏ ଶ୍ଲୋକ।
ଆସୁ।
ଶହ୍ୟ ଶସ୍ତ୍ର ବେତ୍ରାଘାତମ ଶହ୍ୟ ଅସ୍ତ୍ର ପ୍ରହାରଣମ ମାତ୍ର ପୁତ୍ରେ ଅସହ୍ୟ ଜନନୀ ନୃତ ଭର୍ତ୍ସନାନି। ପୁଅ ମତେ ଯଦି 100 ପାହାର ସେ ବାଡ଼ିରେ ପିଟିଥାନ୍ତେ, ଛାଟରେ ପିଟିଥାନ୍ତେ, ମୋର ମନା ନଥିଲା।
ନା ନା।
ଆଉ ଅସ୍ତ୍ରାଘାତ କରି ମୋ ମୁଣ୍ଡ କାଟି ଦେଇଥିଲେ ଦୁଃଖ ନଥିଲା।
ନଥିଲା।
କିନ୍ତୁ ମୋ ମାଙ୍କୁ ନୃତ ଶବ୍ଦର ଅର୍ଥ ସଂସ୍କୃତରେ ମିଛ,
ମିଛ କହିଛନ୍ତି।
ଭର୍ତ୍ସନାନି ମିଥ୍ୟା ଶବ୍ଦଟେ ମୋ ମା ପାଖରେ ସତୀର ପୂର୍ବରୁ ଅଟେ ଲଗେଇଦେଲେ, ଯାହାକି ପୁତ୍ରକୁ ବେଶୀ ବାଧିଲା।
ବାସ୍ ବାସ୍ ବାସ୍।
ମା ରାମାୟଣ ଯୁଗରେ ରାମ ଲବକୁଶ ଯୁଦ୍ଧ ହେଇଛି। ଏଇ ମୋ ବାପା ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିଛନ୍ତି, ନିଜେ ବାପ ପୁଅ ହେଇ, ମତେ ଅନୁମତି ଦିଅ। ଏବେ ଅନୁମତି ଦେଲେ, ଯୁଦ୍ଧକୁ ଯିବ ବବ୍ରୁବାହନ।
ବାସ୍ ବାସ୍।
ଉଲୁପି ତେଣେ ଚାହିଁଥିଲା। ଗଙ୍ଗା କହିଛନ୍ତି, ପୁତ୍ର ହସ୍ତେ ନିଧନ ହେଲେ ପାଣ୍ଡବ ନରକ ଅଭିଶାପ ତହିଁ। କାରଣ ଆରେ ମର୍ତ୍ତ୍ୟମ ଡଳେ ଦେହ ବହି
ଦେବତା ହୋଇଲେ ମରଇ।
ମର୍ତ୍ତ୍ୟମଣ୍ଡଳେ ଯିଏ ଜନ୍ମ ହବ ସିଏ ମରିବ। ରାଧାନାଥ କହିଛନ୍ତି, ରହି ନାହିଁ କେହି ରହିବ ନାହିଁ, ଯାଉ ନାହିଁ ସମୟ ସିଆଡ଼େ ନାହିଁ। ତେଣୁ ଯିଏ ଜନ୍ମ ହେଇଛି ସିଏ ମରିବ। ଅର୍ଜୁନ ମରିବ, ତା ସମୟ ହେଲେ ମରିବ, ଯାହା ହଉ ନର୍କରୁ ଉଦ୍ଧାର ପାଇଛି। କିନ୍ତୁ ଉଲୁପିର ଚିନ୍ତା, କେଉଁ ପୁତ୍ର ଯେ ଯିବ ପିଅର ମାରି, କିଏ ବା ହେବ ଏତେ ପାତକ ଚାରିରେ, କୋଉ ପୁଅ ଏମିତି ଅଛି ବାପକୁ ମାରିବା ପାଇଁ ଯିବ? ଆଜି ସେ ଦେଖିଲା ଚିତ୍ରାଙ୍ଗଦା ସୁତ ବବ୍ରୁବାହନ ମାଠୁ ପାଦ ଧୂଳି ନେଇ ଅନୁମତି ନେଇ ଯୁଦ୍ଧକୁ ଯାଉଛି। ବସୁଙ୍କ ପଦ ଗୋଟାଏ ଆରେ ଘେନି ବବ୍ରୁବାହନ କୁଟିଆଇ ଫୁତ୍କାରେ ଦାବାନଳ ଦେଲେ ଜଳାଇ।
ଆସୁ।
ଯୁଦ୍ଧ ହେଲା, ବବ୍ରୁବାହନ ଯୁଦ୍ଧକୁ ଆଇଲା, ଯୁଦ୍ଧ ହବ, କିନ୍ତୁ ଆଗେ ତ ରାଜା ଆସନ୍ତି ନାହିଁ, ସେନାପତି ଆସନ୍ତି ନାହିଁ। ଇଳାବନ୍ତ ଯାଇଥିଲା, ଏଥିରେ ସିଏ ଅଛି, ସାତ୍ୟକୀ ଅଛନ୍ତି, ସିଏ ଆସିକି ଯୁଦ୍ଧ କରିଛି। ଇଳାବନ୍ତ ଯେତେବେଳେ ମହାଭାରତ ଯୁଦ୍ଧକୁ ଯାଇଥିଲେ ଆଜ୍ଞା, ଉଲୁପି ତାତ ନାଗ ରାଜ ଅନନ୍ତ, ଏ ଅଖଣ୍ଡ ତପ ବଳେ ମଣି ପ୍ରାପତରେ।
ର ର ର ର ର।
ଅଖଣ୍ଡ ତପସ୍ୟା କରି ଗୋଟେ ମଣି ପାଇଛନ୍ତି।
ପାଇଛନ୍ତି।
ସେ ମଣି କଣ କରିବ?
କଣ କରିବ?
ସେ ମଣି ପାରେ ମୃତ ଶବ ଜିଆଇ, ଆରେ ଧାରଣ କଲା ଲୋକ ବଜରଙ୍ଗ ହୋଇ।
ଅପେକ୍ଷା କର।
ଧୀରେ।
ମହାଭାରତ ଯୁଦ୍ଧକୁ ଗମନ ବେଳେ ଏ ଅଜା ପିନ୍ଧାଇ ଥିଲେ ନାତିଙ୍କ ଗଳେ, ଶ୍ରଦ୍ଧାରେ ଅଜା ତା ଗଳାରେ ଦେଇଥିଲେ, ତାକୁ ମାଳା ପକେଇ ଯୁଦ୍ଧକୁ ଯାଇଛି। ଆଜି ଇଳାବନ୍ତ ବବ୍ରୁବାହନ ଯୁଦ୍ଧ ସମୟରେ ଇଳାବନ୍ତ ଯେତେ ଶର ମାରୁଛି, ବବ୍ରୁବାହନ ଦେହରେ ପଶୁଛି, ରକ୍ତ ଧାର ଧାର ବହୁଛି।
ମାରୁଛି,
ଉଲୁପିଆକୁ ଦେଖୁଛନ୍ତି।
ଦେଖୁଛନ୍ତି।
ଉଲୁପି ଦେଖିଲେ ଇଏ ହେଲା ସଙ୍କଟ,
ହେଲା ସଙ୍କଟ, ଏବେ ହେଲା ସଙ୍କଟ।
ଏ ବ୍ୟାଜେ କହନ୍ତି ରାଣୀ କରି କପଟ,
କରି କପଟ ରାଣୀ କରି କପଟ।
ରେ ପୁତ୍ର ଦୈବାଧୀନ କରୁ ପ୍ରଶ୍ନଟିଏ ବଡ଼ ଭାଇ, ଅର୍ଜୁନଙ୍କର 10ଟା ନାଁ ଅଛି। ଭୁଜପତ୍ରରେ ନାଁ ଲେଖି ଚାଳ ଘର ତିଆରି ବେଳେ ମଥା ନ ପକେଇଲା ବେଳେ ନାଲି କନାରେ ବାନ୍ଧିଦେଲେ ସେ ଘରେ ଘୁଣ ପୋକ ଲାଗନ୍ତି ନାହିଁ।
ନା ନା ନା।
ଆପଣ ସେ ଅର୍ଜୁନଙ୍କର 10ଟା ନାଁ କହିବେ।
ଆମର କବି ହେଉଛନ୍ତି ଗାୟକ ରତ୍ନ ଉପାଧିରେ ଭୂଷିତ ହୋଇଥିବା ହରିନାଥଙ୍କ ଆଗରୁ ଲୋକନାଥ କର ଲେଖିଛନ୍ତି ରାମକେରୀଶ୍ୱରରେ, ଫାଲ୍ଗୁନି ବିଜୟ କିରୀଟି ଧନଞ୍ଜୟ ଅର୍ଜୁନ, ଏ ପାର୍ଥ ସବ୍ୟସାଚୀ ବିବତ୍ସୀ କୃଷ୍ଣ ଶ୍ୱେତବାହନ। ଏ ଦୁଇ ଚରଣରେ 5 5 10ଟି ନାମ। ଏ 10ଟି ନାମ ଲୋକନାଥ କର ଗାୟକ ମହାଶୟଙ୍କର ଲେଖନୀ।
ବଡ଼ ଭାଇ ଯଥାର୍ଥ ଉତ୍ତର ଦେଲେ। ଇଏ ଯେଉଁ ସମର ହେଇଛି, ଏଇ ଯେଉଁ ଜ୍ଞାତିବଦ୍ଧ ମହାପାତକ ପ୍ରମାଦ ପାଇଁ ଯେଉଁ ଯଜ୍ଞକୁ ଅଶ୍ୱକୁ ଛାଡ଼ିଥିଲେ, ଏଇ ରଥ ଆସୁଥିଲା, ଅଶ୍ୱ ଆସୁଥିଲା ବେଳେ ତା ସାଙ୍ଗରେ ଥିଲେ ନିଜେ ପାର୍ଥ, ସାତ୍ୟକୀ, ଇଳାବନ୍ତ।
ହଁ ହଁ ବେଶ।
ଇଳାବନ୍ତ ମଧ୍ୟ ଉଲୁପିଙ୍କର ପୁଅ ଏବଂ ସିଏ ଆସି ଯୁଦ୍ଧ ବାହିନୀ ରଥ ଅଶ୍ୱକୁ ସୁରକ୍ଷା ଦେବା ପାଇଁ ଆସିଛନ୍ତି। ବବ୍ରୁବାହନ ଅଶ୍ୱଟିକି ଯେତେବେଳେ ଧରି ନେଇଛି, ମାଙ୍କ ପାଖରେ ପହଞ୍ଚିଛି, ମା ତାକୁ କହିଦେଇଛନ୍ତି ନା ବାପା ସାଙ୍ଗରେ ଯୁଦ୍ଧ କରିବା ଉଚିତ ନୁହେଁ। ବାପାଙ୍କ ପାଖକୁ ଆସିଛି, ଏଠୁ ଅପମାନ ପାଇ ଫେରିଲା ପରେ ମାଙ୍କ ନିକଟରେ ସବୁ କଥା କହିବା ପରେ ମା ରାଜି ହେଇଛନ୍ତି, ସେ ଯୁଦ୍ଧକୁ ଆସିଲା। ଯୁଦ୍ଧକୁ ଯେତେବେଳେ ଆସିଲା, ରାଜା କିମ୍ବା ସେନାପତି ବା ମୁଖ୍ୟ ନାୟକ ଆଗେ ଯୁଦ୍ଧକୁ ଯାଆନ୍ତି ନାହିଁ। ଆଗେ କଟୁଆଳ ବା ତଳ ସ୍ତରର ସୈନ୍ୟ ସେନାପତି ମାନେ ଯାଆନ୍ତି।
ଯାଆନ୍ତି ଆଉ ପଣା।
ତେଣୁ ଇଳାବନ୍ତ କଟୁଆଳ ଲେବୁଲ ପ୍ରାୟ ସେଇଭଳି ସୈନିକ ହେଇଥିବାରୁ ସିଏ ଗୋଟାଏ ଟିମ୍ ଧରି ବବ୍ରୁବାହନ ସହିତ ଯୁଦ୍ଧ କରୁଛି। ଯଦିଓ ମହାଭାରତରେ ଏମାନେ ଦୁଇ ଭାଇ, କିନ୍ତୁ ଏମାନେ ପରସ୍ପର ଅଦ୍ୟାବଧି ଚିହ୍ନା ଚିହ୍ନି ହେଇନାହାନ୍ତି। କାରଣ ଇଳାବନ୍ତକୁ ମହାଭାରତ ଯୁଦ୍ଧକୁ ଡକାଯାଇଥିଲା ବେଳେ ବବ୍ରୁବାହନକୁ ଡକାଯାଇ ନଥିଲା।
ବେଶ, ବେଶ। ନଥିଲା।
ସିଏ ପାତାଳପୁରର ଲୋକ, ଯାହାକି ବସୁ ସାହିତ୍ୟ ଅନୁଯାୟୀ ଅଷ୍ଟ୍ରେଲିଆକୁ ପାତାଳପୁର କୁହାଯାଉଥିଲା। ପୁରାଣ ଯୁଗରେ ମାଟି ତଳକୁ ପାତାଳ ବୋଲି କୁହାଯାଉଥିଲା, ଯୋଉଠି ନାଗମାନେ ଥିଲେ। ଆଜି ଯୁଗରେ ନାଗାଲାଣ୍ଡକୁ ନାଗାବାଳି ରାଜ୍ୟ ବୋଲି କୁହାଯାଉଛି।
କୁହାଯାଉଛି।
ତେଣୁ ରାଜ୍ୟର ରାଜ୍ୟ ସମ୍ପର୍କ ସେମିତି ଥିଲେ ବି କେମିତି ପରସ୍ପର ଏକ ବାପର ଦୁଇ ସନ୍ତାନ ବୋଲି ତାଙ୍କର କ୍ଲିଅର ନଥିଲା।
ନଥିଲା।
ତେଣୁ ଏଇ ଯେଉଁ ଯୁଦ୍ଧକୁ ଆସିଲା ବେଳେ ଉଲୁପି ଚାହିଁଛନ୍ତି କେମିତି କୋଉ ପୁଅ ଜଣେ ବାପକୁ ମାରିବାକୁ ଯିବ। ଯେତେବେଳେ ଜଣେ ମା ଠାରୁ, ଚିତ୍ରାଙ୍ଗଦା ଠାରୁ ବବ୍ରୁବାହନ ଅନୁମତି ନେଇ ଯୁଦ୍ଧକୁ ଆସି ସାରିଛି, ତେଣୁ ତାକୁ ଟିହେଇ ଦେଇଛନ୍ତି ଯେ ଯୁଦ୍ଧ କର। ଯୁଦ୍ଧରେ ଯେତେବେଳେ ଯାଉଁ ଯାଉଁ ଦେଖିଲେ ତାଙ୍କରି ପୁଅ ଏବଂ ତାରି ବାପା ହିଁ ତା ଗଳାରେ ଗୋଟେ ଅମୂଲ୍ୟ ମଣି ଦେଇଛନ୍ତି, ଯୋଉ ମଣିର ପ୍ରଭାବରେ ତା ଦେହ ବଜ୍ରାଙ୍ଗ ହେଇଛି।
ହେଇଯାଇଛି।
ତେଣୁ ମା ଏଠି ଚିନ୍ତା କଲେ, ତାଙ୍କ ମୁଣ୍ଡରେ ଗୋଟିଏ କଥା ଅଛି, ସ୍ୱାମୀ ହିଁ ଶ୍ରେଷ୍ଠ।
ବେଶ।
ସ୍ୱାମୀ ଥିଲେ ସନ୍ତାନ ସନ୍ତତି ଆଜି ନୁହେଁ କାଲିକି ମିଳିବେ। ତେଣୁ ସେ ସେଇ ଚିନ୍ତାରେ, ବ୍ୟାଜ ଶବ୍ଦର ଅର୍ଥ ହେଉଛି କପଟତା ଆଚରଣ କରିବା।
ବାସ୍ ବାସ୍।
ତେଣୁ ବ୍ୟାଜେ କହିଲେ ରାଣୀ କରି ଯେ ଏମିତି ଯୁଦ୍ଧ କରିବା ଉଚିତ ନୁହେଁ, ତୁ ଯୁଦ୍ଧ କର, ତୋ ଶକ୍ତି ଅନୁଯାୟୀ ଯୁଦ୍ଧ କର।
କରି କପଟ ଯୁଦ୍ଧ କର।
ତେଣୁ ଇଳାବନ୍ତ ଯୁଦ୍ଧ କରୁ କରୁ ବବ୍ରୁବାହନ ହାତରେ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କରିବା ଦ୍ୱାରା ଅର୍ଜୁନ ଯେଉଁ ଯୁଦ୍ଧରେ ଥିଲେ, ପୁଅ ମରିଯିବାରୁ ସହ୍ୟ କରିପାରି ନାହାନ୍ତି। ସହ୍ୟ କରିପାରି ନାହାନ୍ତି, ଯୁଦ୍ଧ କ୍ଷେତ୍ରକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ସମ୍ମୁଖ ଯୁଦ୍ଧ ବବ୍ରୁବାହନ ଓ ଅର୍ଜୁନଙ୍କର ହୋଇଛି।
ହୋଇଛି।
ଯେତେବେଳେ କର୍ମ ବିପାକ ଥାଏ, ସେତେବେଳେ କ'ଣ ହେଇଛି, ଏଇ ସମୟକୁ ଉପଲବ୍ଧି କରି ଭଗବାନ କୃଷ୍ଣ ଯେଉଁ ତାଙ୍କ ସହିତ ଥିଲେ, ଯୁଦ୍ଧରୁ ଅପସରି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଅପସରି ଯିବାରୁ ଭଗବାନଙ୍କର ଅଧା ଗୁଣ କୃଷ୍ଣ ଦ୍ୱିତୀକୃଷ୍ଣ ଅର୍ଜୁନଙ୍କ ପାଖରେ ଥାଏ। ତେଣୁ ଭଗବାନ ଅପସରି ଯିବାରୁ ଅଧା ଗୁଣ ବା ଅଧା କ୍ଷମତା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାଙ୍ଗରେ କୃଷ୍ଣ ଥିଲା ବୋଲି ଶତଗୁଣ ବଳ ହେଇଯାଇଥିଲା। ଏବଂ ଯେତେବେଳେ ଭଗବାନ କୃଷ୍ଣ ସେଠୁ ଅପସରି ଗଲେ, ଅର୍ଜୁନ ବି ଦୁର୍ବଳ ହେଇଗଲେ ଏବଂ ବାପ ପୁଅ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ମୃତ୍ୟୁବରଣ କଲେ।
କଲେ।
ଅର୍ଜୁନ ମୃତ୍ୟୁବରଣ କରିବାରୁ ଉଲୁପିଙ୍କୁ ଚିନ୍ତା ପଡ଼ିଲା, ଆଜି ଏ ଗୋଟିଏ ଦିଗରେ ପୁଅ ମରି ପଡ଼ିଛି, ନିଜର ଜନ୍ମିତ 10 ଦିନ 10 ମାସ ଗର୍ଭରେ ଧାରଣ କରି ଜନ୍ମ ଦେଇଛନ୍ତି, ଅନ୍ୟ ଦିଗରେ ସ୍ୱାମୀ, ତେଣୁ ତାଙ୍କୁ କାହାକୁ ବଞ୍ଚେଇବେ?
ବଞ୍ଚେଇବେ।
ଏଇ ନିଷ୍ପତ୍ତି ନେଇ ଆଜ୍ଞା ଛୁଆଇଁ ମଣିଜି ଆଇଲେ, ପାର୍ଥ ହେଲା ଜାଗ୍ରତ।
ହେଲା ଜାଗ୍ରତ ସୁଜନେ, ପାର୍ଥ ହେଲା ଜାଗ୍ରତ।
ଖଣ୍ଡିଲା ଗଙ୍ଗା ଅଭିଶାପ, ଜନ୍ମ ହେଲା ସାର୍ଥକ।
ହେଲା ସାର୍ଥକ
ଗୋଟାଏ ମହାନ ପଦ ଲେଖିଲେ, ଗୃହେ ଗୃହେ ରାଜୁ ଉଲୁପି ପ୍ରାୟ ସୁର ସୁନ୍ଦରୀ, ଆଉ ଜାଗ ଗୋ ଭାରତ ଲଳନା ପତି ଭକ୍ତି ଆଚରି। ସିନ୍ଦୁର ଆଉ ଗୋ ଲଭ ତୁ କୋଳେ ବୀର କୁମାର, ଯୁଗ ଯୁଗ ଜ୍ୟୋତିଆ ଭାରେ ନାମ ହେଉ ଅମର।
ନାମ ହେଉ ଅମର।
ତେଣୁ ଇଳାବନ୍ତ ଏଣେ ଅନ୍ୟ ଦିଗରେ ଅର୍ଜୁନ ନିଜର ଗର୍ଭସ୍ଥ ସନ୍ତାନ ଇଳାବନ୍ତ ଯୁଦ୍ଧଭୂମିରେ ମରି ପଡ଼ିଛି। ଅନ୍ୟ ଦିଗରେ ବୀରବର ପାର୍ଥ ଅର୍ଜୁନ ନିଜର ସ୍ୱାମୀ ମଥାର ସିନ୍ଦୁର ବଞ୍ଚେଇବେ ନା କୋଳକୁ ବଞ୍ଚେଇବେ?
କାହାକୁ?
ଏଇ ଚିନ୍ତା ଭିତରେ ଉଲୁପି ଚିନ୍ତା କଲେ, ସ୍ୱାମୀ ଥିଲେ କାଲି ହିଁ ସନ୍ତାନ ମିଳିବ। ତେଣୁ ମଣିକି ଛୁଆଇଁ ଉଲୁପି ତାଙ୍କ ସ୍ୱାମୀକି ବଞ୍ଚେଇଲେ ଏବଂ ଯୁଗ ଯୁଗକୁ ଏ କୀର୍ତ୍ତି ଅମର ଅକ୍ଷରରେ ରହିଲା। ଆର୍ଯ୍ୟାବର୍ତ୍ତ ଭାରତର ଲଳନା ମାନେ ସ୍ୱାମୀ ପତି ଭକ୍ତି ଆଚରିବା ପାଇଁ କବି ଉଚ୍ଚ କଣ୍ଠରେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ, ସ୍ୱାମୀ ପ୍ରତି ଟାନ୍ ଯେମନ ସେଇ ছেলে হয় ଇଷ୍ଟପ୍ରାଣ। ସ୍ୱାମୀ ପ୍ରତି ଭକ୍ତି ଥିଲେ ପିଲା ମହାନରୁ ମହାନ୍ତର ହେଇପାରେ। ଦୀନ ଜନ ସଂରକ୍ଷଣ ମହା ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱ ବକ୍ଷରୁ ଦୁଃଖ ଯାଉ।
ଏଇ ଯେଉଁ ଆମର ବାଦିପାଲା ପତିର ପ୍ରାଣ ଭିକ୍ଷା, ଏଇଟା ଶେଷ ହେଉଛି ଏକ ଦୁଃଖଦ ପରିସ୍ଥିତିରେ। ଉଲୁପି ଅର୍ଜୁନ ଆସିଛନ୍ତି ଦଣ୍ଡୀ ଭାବରେ, ବୁଲିଛନ୍ତି ଚାରିଆଡ଼େ, ଉଲୁପିଙ୍କ ସାଙ୍ଗରେ ଦର୍ଶନ ହେଇଛି, ପ୍ରଣୟ ହେଇଛି, ସନ୍ତାନ ଜନ୍ମ ହେଇଛି। ତାକୁ ଛାଡ଼ି ଅର୍ଜୁନ ଯାଇଛନ୍ତି, ପୁଣି ଚିତ୍ରାଙ୍ଗଦା ସହିତ ପ୍ରଣୟ ହେଇଛି, ଜାତ ହେଇଛି ବବ୍ରୁବାହନ। ସେ ବବ୍ରୁବାହନ ହେଇଛି ରାଜା, ତାକୁ ଚିହ୍ନି ପାରିନାହାନ୍ତି ଅର୍ଜୁନ, କିନ୍ତୁ ଏଇ ଇଳାବନ୍ତକୁ ଚିହ୍ନିଛନ୍ତି, ଯିଏକି ଉଲୁପିଙ୍କର ସନ୍ତାନ, ସେ ମହାଭାରତ ଯୁଦ୍ଧକୁ ଯାଇଛି। ଆଉ ଏଇ ବବ୍ରୁବାହନ ବିଚରା ଏଭଳି ପରିସ୍ଥିତି ପଡ଼ିଛି, ପିତା ପୁତ୍ରଙ୍କର ସଂଗ୍ରାମ ହେଉଛି। ବବ୍ରୁବାହନ ଏବଂ ଇଳାବନ୍ତଙ୍କର ଯେଉଁ ଯୁଦ୍ଧ ହେଉଛି, ଉଲୁପି ଦେଖୁଛନ୍ତି ତାଙ୍କରି ନିଜ ପିତା ଅନନ୍ତ ତାଙ୍କୁ ଯେଉଁ ମଣିଟା ଦେଇଛନ୍ତି ତାଙ୍କ ପୁଅକୁ, ତା ଫଳରେ ସିଏ ଜିତି ପାରୁନାହିଁ ବବ୍ରୁବାହନ, ବବ୍ରୁବାହନ ତାଙ୍କୁ ଜିତି ପାରୁନାହିଁ। ତେଣୁ ସେ କହିଲେ ଯେ ତୁ ଯେଉଁ ମଣି ଯୋଗୁଁ ଜିତି ପାରୁଛି, ତତେ ଜିତି ପାରୁନାହିଁ ବବ୍ରୁବାହନ, ସେ ମଣି ଯୋଗୁଁ ଏଇଟା ହେଉଛି ନା, ମୁଁ ତାହେଲେ ମା ମଣିଟା ଫୋପାଡ଼ି ଦେଉଛି। ଏଇଟା କେତେ ଦୂର ସତ କ'ଣ ହେଇଛି ମୁଁ କହିବି ନାହିଁ, ଜୈମିନୀଙ୍କ ନାଁରେ ଏହା ଯାଉଛି। ଏଇଟା କହିଲା ଫଳରେ ଇଳାବନ୍ତ ଏବଂ ବବ୍ରୁବାହନଙ୍କ ଯୁଦ୍ଧରେ ଇଳାବନ୍ତ ମୃତ। କାହାକୁ ବଞ୍ଚେଇବେ ଉଲୁପି? ତାଙ୍କର କ୍ରୋଧରେ ଇଳାବନ୍ତ ଫୋପାଡ଼ି ଦେଲା ନିଜର ମଣି ଏବଂ ମୃତ୍ୟୁ ହେଲା ତାର। ବର୍ତ୍ତମାନ ପତି ଅର୍ଜୁନ ବଞ୍ଚିବେ ନା ପୁତ୍ର ବଞ୍ଚିବ? ମାତା ଉଲୁପି ପୁତ୍ରକୁ ଛାଡ଼ି ଅର୍ଜୁନକୁ ବଞ୍ଚେଇଲେ, ତାକୁ ପ୍ରାଣ ଦେଲେ। ନିଶ୍ଚିତ ଭାବରେ ଏହା ଭାରତୀୟ ନାରୀ ପକ୍ଷରେ ଗର୍ବର କଥା, କିନ୍ତୁ ପୁତ୍ରକୁ ହଟେଇ ପୁତ୍ରର ଜୀବନକୁ ନେଇ ପତିକୁ ଦେବା ଏହା କେତେ ଦୂର ଯଥାର୍ଥ ତାହା ମୁଁ କହିପାରିବି ନାହିଁ। ସେ ଯାହା ହେଉ, ସଂସ୍କୃତ ମହାଭାରତରେ କ'ଣ ଅଛି ହଠାତ୍ ମୁଁ ସେ ବିଷୟରେ ଏକ ତୁଳନାତ୍ମକ ବିଚାର ଦେଇପାରୁନାହିଁ, କିନ୍ତୁ ଏଥିରେ ଉଲୁପି ଏକ ଯେଉଁ ପରିସ୍ଥିତିରେ ପହଞ୍ଚିଛି ସେଇଭଳି ଏକ ଦୁଃଖଦ କାହାଣୀ ଏଥିରେ ବର୍ଣ୍ଣିତ ହେଇଛି, ତାହା ଆପଣମାନଙ୍କ ଆଗରେ ପରିବେଶିତ କଲେ ଆମର ଦୁଇ ଗାୟକ ସଫଳ ଭାବରେ, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।